ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ ଯୋଗୁଁ ଐତିହାସିକ କାମ ହେଉଛି। ପାଖାପାଖି 90,000 କୋଟି ଟଙ୍କା, 90,000 କରୋଡ଼ ରୁପିଜର କାମ ଓଡ଼ିଶାରେ ବର୍ତ୍ତମାନ ଚାଲିଛି। ବହୁତ ଶୀଘ୍ର ସେଟା ଲକ୍ଷେ କୋଟି ଟଙ୍କାରୁ ଟପିବ। ଯାହା କାମର ସ୍ପିଡ ଏବେ ଧରିଲାଣି।
ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ ଦଶନ୍ଧି ଧରିକିରି ଲୋକଙ୍କର ଦାବି ଥିଲା ଏବଂ ନରେନ୍ଦ୍ର ମୋଦିଙ୍କର ସରକାର, ଅଶ୍ୱିନୀବୈଷ୍ଣବ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଯାହାଙ୍କର ନେତୃତ୍ୱରେ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ ସଫଳ ହୋଇଛି। 59ଟି ଗାଁରେ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି।
ଆମେ ବିଭିନ୍ନ ସମୟରେ ରେଲ ମନ୍ତ୍ରୀଙ୍କୁ ଏରିଆର ଦାବି ତ ତାଙ୍କ ନିକଟରେ ଉପସ୍ଥାପନ କରୁ, କିନ୍ତୁ ଏଇଟା ଆଜି ସ୍ୱତନ୍ତ୍ର ଭାବରେ ଶିକ୍ଷାମନ୍ତ୍ରୀ ଗୋଟେ ଅର୍ଗାନାଇଜ କରିଥିଲେ।
ଓଡ଼ିଶାର କିଛି ଏମ୍ପି ବନ୍ଧୁମାନେ ଆମେ ବସିଥିଲୁ ଆଜି। ରେଳମନ୍ତ୍ରୀ ମାନନୀୟ ଅଶ୍ୱିନୀବୈଷ୍ଣବଙ୍କ ସାଙ୍ଗେ ଆଲୋଚନା କଲୁ। ବିଭିନ୍ନ ଅଞ୍ଚଳର କଥା ସବୁ ଆମେ ହେଇଛୁ। ମାନନୀୟ ରେଳମନ୍ତ୍ରୀ ଗୋଟେ ଓଡ଼ିଶାରେ ଏବେର ରେଳ ସମ୍ପର୍କରେ ଗୋଟେ ସମ୍ୟକ ସୂଚନା ଦେଲେ। ମୁଁ ଧନ୍ୟବାଦ ଦେଉଛି ଅଶ୍ୱିନୀବୈଷ୍ଣବଙ୍କୁ ଏସବୁ କାମକୁ ନିଜେ ପ୍ରତ୍ୟକ୍ଷ ଓଡ଼ିଶାରେ ମନିଟରିଂ କରୁଥିବାରୁ।
ଆଗେ ଯଦି ଆପଣ ଦେଖିବେ, 2014 ପୂର୍ବରୁ ବର୍ଷକୁ 40-50 କିଲୋମିଟର କାମ ହେଉଥିଲା। ଏବେ 200 କିଲୋମିଟର ପାଖାପାଖି ଆଭରେଜ ପ୍ରତ୍ୟେକ ବର୍ଷ କାମ ହେଉଛି। ଯଦି ଆମେ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ କେତେ ହେଲା ସେଟା ଦେଖିବା, 2014 ପରେ ଟୋଟାଲ ନୂଆ ଟ୍ରାକ୍ ଓଡ଼ିଶାରେ କନଷ୍ଟ୍ରକ୍ଟ ହେଇଛି 2150 କିଲୋମିଟର, 2150 କିଲୋମିଟର। ମାଲେସିଆ ସେଇ କଣ୍ଟ୍ରିର ଯେତେ ଯାହା ରେଲୱେ ନେଟୱାର୍କ ଅଛି, ତାଠୁ ଅଧିକା ନୂଆ ରେଲୱେ ଲାଇନ୍ ଓଡ଼ିଶାରେ କରାଯାଇଛି 2014 ପରେ। 100% ଇଲେକ୍ଟ୍ରିଫିକେସନ ଓଡ଼ିଶାର ବ୍ରଡଗେଜ୍ ନେଟୱାର୍କ କମ୍ପ୍ଲିଟ୍ ହେଇସାରିଲାଣି।